ଇତିସ୍ମିତା ଦାସ।
କ'ଣ ଆଜି ଜନଶୁଣାଣି ଅଭିଯୋଗ ହେଉଥିଲା, ମାନ୍ୟବର ବିଧାୟକ କଟକ ସଦରରୁ ଆସିଥିଲେ, କ'ଣ ଥିଲା ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଉଛି ଯେ ମୋ ମାଆଙ୍କୁ ଆଜି ପର୍ଯ୍ୟନ୍ତ ଘର ଗୋଟେ ମିଳିନାହିଁ, କି ଲାଟ୍ରିନ୍ ହଉ କି ଟ୍ୟୁବୱେଲ୍ ହଉ। ଯାହାଙ୍କ ଟ୍ୟୁବୱେଲ୍ ମିଳିଥିଲା ଯାହାଙ୍କ ପିରିୟଡ଼ରେ, ସିଏ ତାଙ୍କ ଘରେ ନେଇ ଲଗେଇଛନ୍ତି, ଯେଉଁଟାରେ କି ଆମର କିଛି ଭୋଗ କରିବା ନାହିଁ। ଆମେ ଆମ ନିଜର ଟ୍ୟୁବୱେଲ୍ ଖୋଳିକି ଆମେ ଆମର ପାଣି ଖାଉଛୁ। କିନ୍ତୁ ଏବେ ବି ରିସେଣ୍ଟଲି ଯେତେବେଳେ ବି ଆମେ ବାହାରକୁ ବାହାରୁଛୁ, ଧର ବିଜେପିକି ଆମେ ଭୋଟ ଦେଇଛୁ ନା, ତ ଲୋକ କହୁଛନ୍ତି ତମେ ବିଜେଡ଼ିକି ଭୋଟ ଦେଇନ ନା, ତ ବିଜେଡ଼ି ସାଙ୍ଗରେ କିଛି ଲେନଦେନ ତମର ନାହିଁ। ଆମର ଯିଏ ବି ହଉ, ଏଇ ଏବେ ବସିଛନ୍ତି ଦେଖନ୍ତୁ ଆମର ନ୍ୟାୟ ସରପଞ୍ଚ ଜଗବନ୍ଧୁ ସେଠି, ସେ ପରଦିନ ଆମ 5 ନମ୍ବର ୱାର୍ଡ଼କୁ ଯାଇଥିଲେ। ମୁଁ ତାଙ୍କୁ କହିଲି କି ଆଉ ମୋର ସୁଭଦ୍ରା ଯୋଜନା ପକେଇଥିଲି, ଆମର କାହାର ଆସିନି, ମାନେ ମୋ ମାଆଙ୍କର ମୋ ଭଉଣୀଙ୍କର କାହାର ଆସିନି, କିନ୍ତୁ ଯାହାଙ୍କର ନ ଆସିବା କଥା ତାଙ୍କର ଆସିଛି। ତ ସିଏ ମୋତେ ମାନେ ଫଟକିରି ମୋତେ ଉତ୍ତର ଦେଉଛନ୍ତି ଯେ ତମେ ବିଜେଡ଼ିକି ଭୋଟ ଦେଇନ ତ ସେଥିପାଇଁ ବିଜେଡ଼ିକି କିଛି ପଚାରନି, ଖାଲି ବିଜେପି ଲୋକ ଯାହାକୁ ଦେଖିବ ତମର ନେତା ତମେ ତାଙ୍କୁ ପଚାରିବ।
ବର୍ତ୍ତମାନ ତ
ତାହେଲେ ଆମେ କାହାକୁ ପଚାରିବୁ? ଆମକୁ ଗୋଟେ ପର୍ଟିକୁଲାର ଡେଟ୍ ଦିଅନ୍ତୁ ଯେ ବିଜେପି ଲୋକ ଆସିବେ, ଆମେ ଖାଲି ବିଜେପି ସାଙ୍ଗରେ ହିଁ କଥାବାର୍ତ୍ତା କରିବୁ, ବିଜେଡି ସାଙ୍ଗରେ ଆମର ଲେନଦେନ ନାହିଁ।
ବର୍ତ୍ତମାନ ବର୍ତ୍ତମାନ ତ ସରକାର ବିଜେପିର ଚାଲିଛି।
ବିଜେପି ଚାଲିଛି, ତଥାପି ବିଜେପି ଚାଲିছে ବୋଲି ତ ବିଜେଡି କହୁଛନ୍ତି ନା ତମେ ଖାଲି ବିଜେପି ଲୋକ ସାଙ୍ଗରେ କଥା ହୁଅ।
ସରକାର ତ ବିଜେଡିରେ ନାହିଁ ନା।
ସରକାର ନଥିଲେ, ଏବେ କିନ୍ତୁ ରୁଲ ଏଇଆ ହେଇଛି, ଖାଲି ବିଜେପି ସାଙ୍ଗରେ ହିଁ ଆମେ କଥାବାର୍ତ୍ତା ହବୁ, ବିଜେଡି ସାଙ୍ଗରେ ଆମର ଲେନଦେନ ନାହିଁ। ଆମର ଯିଏ ସରପଞ୍ଚ ହୁଅନ୍ତୁ କି ନ୍ୟାୟ ସରପଞ୍ଚ ହୁଅନ୍ତୁ କି ଆମର 5 ନମ୍ବର ୱାର୍ଡର ଯିଏ ବି ହଉ।
ନା, ବର୍ତ୍ତମାନ କଟକ ସଦରର ଯେ ବିଧାୟକ ଅଛନ୍ତି ସେ ବିଜେପି ଦଳର ନା, ତ ଆପଣ ଯଦି ବିଜେପିର ସମର୍ଥକ ତ ଆପଣଙ୍କୁ ମିଳିବାରେ ଅସୁବିଧା କୋଉଠି ରହୁଛି?
ସମର୍ଥକ ତ ଆମେ ନିଜେ, ମୁଁ ନିଜେ କହୁଛି ମୁଁ ସମର୍ଥକ, ମୁଁ ବିଜେପିରେ ଭୋଟ ଦେଇଛି ବୋଲି ତ ଏତେ ସବୁ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ନା।
ଅସୁବିଧାଟା କୋଉଠି
ମୋତେ ହଉ କି ମୋ ମାଆଙ୍କୁ ହଉ କି ମୋ ଭାଇଙ୍କି ହଉ, ଆମକୁ ବିଜେଡି ରାଲିରେ ଡକା ହେଲାନି। ଆମକୁ ଯେବେ ବି ରାଲି ହେଲା ଆମକୁ ଡକା ହେଲାନି, କାରଣ ଆମେ ବିଜେପି ଲୋକ। ମୋ ଭାଇମାନଙ୍କୁ ବି କୁହାଗଲା ତମେ ବିଜେପିରେ ଭୋଟ ଦେଇଛ, ତ ଆମେ ବିଜେପିରେ ଯେହେତୁ ଭୋଟ ଦେଇଛୁ ଆମେ ବିଜେପି ଲୋକଙ୍କୁ କହିବୁ ନା, ବିଜେଡି ସାଙ୍ଗରେ ଆମର ଲେନଦେନ ନାହିଁ।
ତାମାନେ ଗୋଟେ ପ୍ରକାର ଯେମିତି ଆଗରୁ ଥିଲା ବାଛନ୍ଦ ନୀତି, ଯେ ଇଏ ଯଦି ଗାଁରେ କିଛି କଲା ବାଛନ୍ଦ, ସେଇ ଟାଇପର ସେଇ ଟାଇପର ଅଛନ୍ତି।
ଡେଫିନେଟଲି ଏବେ ସେମିତି ହିଁ ଚାଲିଛି। ଏବେ ସେମିତି ହିଁ ଚାଲିଛି, କିଛି ମାନେ କିଛି ଆର କ୍ଲୁ ନାହିଁ ନା ପ୍ରୁଫ୍ ନାହିଁ, କିଛି ନାହିଁ, ଓନ୍ଲି ବିଜେପି। ଆମେ ବିଜେପିରେ ଭୋଟ ଦେଇଛୁ ମାନେ ଓନ୍ଲି ହିଁ ଆମେ ବିଜେପି, ବିଜେଡି ନୁହେଁ। ତ ବିଜେଡି ଥିଲା 25 ବର୍ଷ କିଛି କରିନି ନା, ବିଜେପି ଅଛି ବି କିଛି କରୁନି।
ଧନ୍ୟବାଦ।